କେନ୍ଦ୍ରାପଡ଼ା କୋର୍ଟର ଐତିହାସିକ ରାୟ। ଏକାଥରେ ୫ ଜଣଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜର୍ଜ। କେନ୍ଦ୍ରାପଡ଼ା କୋର୍ଟର ଐତିହାସିକ ରାୟ। ଏକାଥରେ ୫ ଜଣଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡର ସଜା ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜର୍ଜ। ୨୦୨୦ ମସିହାରେ ହତ୍ୟାକାଣ୍ଡର ଐତିହାସିକ ରାୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସିମୁଳିଆ ଗ୍ରାମର କୁସୁମ ସ୍ୱାଇଁ ଗାଈ ଦୁହୁଁଥିବା ସମୟରେ ସଂଘବଦ୍ଧ ଭାବେ ତାଙ୍କୁ ୫ ଜଣ ବିଭିନ୍ନ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା କରିଥିଲେ। ଏ ଘଟଣାରେ କୁସୁମ ସ୍ୱାଇଁ ମୃତ୍ୟୁବରଣ କରିଥିଲେ। ଏ ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ଆସାମୀ ଶିବପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲୀପ ନାୟକ, କିଶୋର କୁମାର ଜେନା ଓ ନଳିନୀ ପ୍ରଭା ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜର୍ଜ। ୩୬ ଜଣ ସାକ୍ଷୀଙ୍କୁ ଭିତ୍ତି କରି ଏ ରାୟ ଦେଇଛନ୍ତି ଅଦାଲତ। ରାୟ ପ୍ରକାଶ ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଦିଲୀପ ନାୟକଙ୍କୁ ଆଜୀବନ କାରାଦଣ୍ଡ ସହ ୩୦,୦୦୦ ଟଙ୍କା ଜରିମାନା କରାଯାଇଛି। ଜରିମାନା ଅନାଦାୟ ହେଲେ ଆଉ ଏକ ମାସ ଜେଲଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ଆସାମୀମାନଙ୍କ ବିରୋଧରେ ୩୦୨, ୩୦୭, ୩୨୬, ୨୯୪, ୫୦୬ ଓ ୨୫ ଆର୍ମ ଆକ୍ଟ ଲାଗିଥିଲା। ଏହି ମାମଲାକୁ ସରକାରୀ ଓକିଲ ଶ୍ରୀ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିଲେ। Bureau report, Harshika media.
Sanjay Jena, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ଆଜି ଐତିହାସିକ ରାୟ ପ୍ରକାଶ ପାଇଛି କେନ୍ଦ୍ରାପଡ଼ା କୋର୍ଟରେ, ଯାହାକି ୨୯/୫/୨୦୨୦ ମସିହାରେ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଯେ ୫ ଜଣ ମୁଦାଲା ଥିଲେ, ଶିବପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଏ ୫ ଜଣ ଯାକ ତାଙ୍କର ଯିଏ ଭାଇଆ ଥିଲେ, ତାଙ୍କ ଭାଇଆକୁ ଜମିବାଡ଼ିକୁ କେନ୍ଦ୍ର କରି ସେ ଅମାନସିକ ଭାବରେ ତାକୁ ୨୯/୫/୨୦୨୦ ରିକ୍ଷ ସକାଳ ୫ ଘଟିକା ସମୟରେ ତାକୁ ଜମିବାଡ଼ି ବିବାଦକୁ ନେଇ ତାଙ୍କ ଘରେ ପଶି ପରୀକ୍ଷିତ ସ୍ୱାଇଁ ଏବଂ ଦିଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ ଏ ସମସ୍ତେ ତାକୁ ଭୁଜାଲି ବା ତରୁଆଲରେ ତାକୁ କଟୁରୀରେ ଏକଦମ ହାଣି ଜଣକୁ ମାରି ଦେଇଥିଲେ। ତା ନାଁ ହେଉଛି କୁସୁମ ସ୍ୱାଇଁ, ଯାହାକୁ ମର୍ଡ଼ର କରିଥିଲେ ଏବଂ ତା ଦେହରେ ଆଉ ୨ ଜଣଙ୍କୁ ଇଞ୍ଜୋର୍ଡ଼ କରିଥିଲେ, ଯାହାଙ୍କର ଛୁରୀ ପୁରାଇକି ତାଙ୍କର ଭୁଜାଲି ପୁରାଇ ତା ଅନ୍ତର୍ଭୁଜଳ ମଧ୍ୟ ବାହାର କରିଦେଇଥିଲେ, ଯାହାକି ତାର ଆଜି ରାୟ ପ୍ରକାଶ ପାଇଛି। ଆଉ ୪ ୫ ଜଣ ଯାକ ଆସାମୀକୁ ଆଜି ମାନ୍ୟବର ଅଦାଲତ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ୩୦,୦୦୦ ଲେଖା ଜରିମାନା କରିଛନ୍ତି। ଯଦି ୩୦,୦୦୦ ଟଙ୍କା ନ ଦେଇପାରିବେ, ଅନାଦାୟ ଆହୁରି ଏକ ମାସ ଜେଲ ଦଣ୍ଡ ଭୋଗିବେ। ୩୬ ଜଣ ସାକ୍ଷୀକୁ ଭିତ୍ତି କରି ଏ ରାୟ ପ୍ରକାଶ ପାଇଛି ଏବଂ ତାଙ୍କର ସବୁ ଦଫା ୩୦୭ ଦଫାରେ ମଧ୍ୟ ଲାଇଫ୍ ହେଇଛି ଏବଂ ତାଙ୍କର ୩୦୨ ଦଫାରେ ମଧ୍ୟ ଲାଇଫ୍ ହେଇଛି ୫ ଜଣ ଯାକ ମୁଦାଲାକୁ। ସେ ୫ ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ। PS case number ହେଉଛି ୧୮୮/୨୦୨୦। ସିମିଳିଆ ଗ୍ରାମ ହେଲା ସିମିଳିଆ, ଥାନା ହେଲା ପଟ୍ଟାମୁଣ୍ଡାଇ। କଲେ ତାଙ୍କ ନାଁ ହେଉଛି କୁସୁମ, ତାଙ୍କର ବି ସେଇ ସିମୁଳିଆ କୁସୁମ ସ୍ୱାଇଁ, ତାଙ୍କ ନାଁ କୁସୁମ ସ୍ୱାଇଁ।